ଓଡ଼ିଶାର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ସ୍ୱପ୍ନ ଏକ ନିଆରା ଅନୁଭୂତି। ଜୀବନରେ ପ୍ରତ୍ୟେକ ମଣିଷ ପ୍ରାୟତଃ ପିଲାଟି ଦିନରୁ ବା ହେତୁ ପାଇବା ଦିନୁ ସ୍ୱପ୍ନ ଦେଖିଥାନ୍ତି। ଶୋଇଲା ପରେ ମଣିଷ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଏ। କିଛି ସ୍ୱପ୍ନ ମନକୁ ଆନନ୍ଦ ଦେବା ସହ ଆଉ କିଛି ସ୍ୱପ୍ନ ବହୁତ ଭୟ ଆଉ ଦୁଃଖ ବି ମନକୁ ଦେଇଥାଏ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଆମେ ଦେଖୁଥିବା ସ୍ୱପ୍ନ ଭିତରେ କାହାକୁ କାହାକୁ ଦେଖିଲେ ଶୁଭ ଅଥବା ଅଶୁଭ ହୋଇଥାଏ। ତେବେ ରେଡ଼ି ରୁହନ୍ତୁ ଫ୍ରେଣ୍ଡସ୍, ଏହି ମଜାଦାର କଥାଗୁଡ଼ିକୁ ଜାଣିବା ପାଇଁ। ସାଧାରଣତଃ ସ୍ୱପ୍ନରେ ଯଦି ପାରା ଦେଖିଲେ ତାହେଲେ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବେ। ସ୍ୱପ୍ନରେ ଓଟ ଦେଖିଲେ ଆପଣ ପଇସା ପାଇବାର ସମ୍ଭାବନା ଅଛି ବୋଲି ଜାଣିବେ। କୁକୁର, କୁକୁଡ଼ା କିମ୍ବା ବରାହ ଦେଖିଲେ ଆପଣ ସୁନ୍ଦର କନ୍ୟାଟିଏ ପ୍ରାପ୍ତି ହେବ ବୋଲି ଜାଣିବେ। ସ୍ୱପ୍ନରେ ଯଦି ଠେକୁଆ ଦେଖିଲେ ତେବେ ଉଚ୍ଚ ପଦ କିମ୍ବା ଅର୍ଥ ପାଇବାର ସୂଚନା ମିଳେ। ଆଉ ବିଲେଇ ଦେଖିଲେ ଘରେ ଚୋରି କିମ୍ବା ହଠାତ୍ ବିପଦର ସମ୍ଭାବନା ବୋଲି ଜାଣନ୍ତୁ। ସ୍ୱପ୍ନରେ ଯଦି ବିଛା କାମୁଡ଼ା ଦେଖିଲେ ତେବେ ନିଶ୍ଚୟ ଯଶ ଲାଭ କରିବେ। ବାଘ ଗୋଡ଼ାଉଥିବାର ଦେଖିଲେ କାହାଠୁ ଧୋକା ଖାଇବାର ସୂଚନା ବୋଲି ଜାଣନ୍ତୁ। ଭାଲୁ ଗୋଡ଼ାଉଥିବାର ଦେଖିଲେ କୌଣସି ନେତା ହଇରାଣ କରିବେ ବୋଲି ଜାଣନ୍ତୁ। ମାଛ ଦେଖିଲେ ସୁନ୍ଦରୀ ସ୍ତ୍ରୀଟିଏ ପାଇବେ ବୋଲି ଜାଣନ୍ତୁ। କିନ୍ତୁ ମନେ ରଖନ୍ତୁ ଫ୍ରେଣ୍ଡସ୍, ସ୍ୱପ୍ନ ଦେଖିବା ପରେ ଯଦି ପୁଣି ଶୋଇପଡ଼ିଲେ ତେବେ ତାହା ନିଷ୍ଫଳ ହେଲା ବୋଲି ଜାଣନ୍ତୁ। ଶୁଭ ଅଶୁଭ ସ୍ୱପ୍ନ ଦୁଇଟି ଯାକ ନିଷ୍ଫଳ ହୋଇଥାଏ। ଧନ୍ୟବାଦ।